ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ବ୍ଲଗ୍ରେ ଆଣିଛି ଆଜି ମୋ ଦିନଟା କେମିତି କଟିଲା। ତ ଷ୍ଟାର୍ଟିଂ କରୁଛି ଆଗ ଚାରୁ। ଆଗ ସକାଳୁ ଉଠି ସାରିଲା ପରେ ଫାଷ୍ଟ ପ୍ରଥମେ ସମସ୍ତଙ୍କୁ ମୁଁ ଚା ଦେଲି। ତାପରେ ମୋ ନିତ୍ୟକ୍ରମ ସବୁ ସରି ସାରିଲା ପରେ ପୂଜାଟା ସରେଇଦେଲି। ଆଉ ସକାଳୁ ସକାଳୁ ତ ପୂଜା କରିଦେଲେ ଭଲ ଲାଗେ, ସେଥିପାଇଁ ମୁଁ ସକାଳର ପୂଜାଟା ସରିଦେଲି। ଯେହେତୁ ଏଇଟା ସଣ୍ଡେର ବ୍ଲଗ୍, ତ ସଣ୍ଡେ ଦିନ ତ ଟିକେ ସେମିତି ବି ଲେଟ୍ ହୁଏ ଆଉ ସବୁ କାମ ସରିଲା ବେଳକୁ, କାହିଁକି ଛୁଟି ଦିନମାନଙ୍କରେ କେତେ ଟାଇମ୍ ମିଳେନି। ଆଉ ସକାଳେ ସବୁ କାମ ସରି ସାରିଲା ପରେ ପୂଜାଟା ସରିଲା। ଆଉ ପୂଜା ସରିଲା ପରେ ତାପରେ ଦିନରେ କ'ଣ କ'ଣ କଲି ଆଜି ଆପଣମାନଙ୍କୁ ମୁଁ ଏଇ ଭ୍ଲଗ୍ରେ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ଆମେ କ'ଣ କ'ଣ ଆଜି ଦିନଚର୍ଯ୍ୟା ଆମର କଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଛୁଟକୁ, ଯେଉଁଟାକି ଖଟ ଉପରେ ବସିଲା ପରେ ପଳେଇ ଆସିଲା। ମୁଁ ଯୁଆଡ଼େ ଯିବି ସିଆଡ଼େ ସେ ଯିବ। ତ ପଳେଇ ଆସିକରି ଏଇଟା ଏବେ ମୋ ସାଙ୍ଗେ ଟିକେ ସେ ଗେଲ ହେବ। ତ ଦେଖନ୍ତୁ, ବିଲକୁଲ ଜମା ମୋତେ ଛାଡ଼ୁନି କିଛି କରିବାକୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତ ମୋତେ ଛାଡ଼ୁନି, ମୁଁ କାମ କ'ଣ କରିବି? ତୁ ଏଇଠି ବସିଲୁ ଯେ ମୁଁ କେମିତି କାମ କରିବି ରେ? ଏଇ ଟିଉଁ, ଏ ଟିଉଁ, ଦେଖନ୍ତୁ ଆସିକରି ଏମିତି ଏମିତି ବସିବ ତ ମୁଁ କାମ କ'ଣ କରିଯିବି? ଚାଲ ଯିବା, ଚାଲ ଚାଲ, ଏଇ ଚାଲ। ଇଏ ହେଉଛି ଛୁଟକୁ, ଇଏ ହେଉଛି ମୋ ଛୁଟକୁ, ବହୁତ ଗେଲ, ଖାଲି ଗେଲ ହେବି ବୋଲୁଛି। ଛୁଟକୁ ଆଉ ନାସ୍ତା କରିବିନି, ତୁ ଶୋଇଯିବୁ। ଭାଇ ଅଛି ତ ଚାଲ ଚାଲ ଯିବା, ଚାଲ ଚାଲେ, ହେଇଗଲା, ଏତିକି ଗଲ ଥାଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ନାସ୍ତା କରି, ଦେଖିବା କ'ଣ ନାସ୍ତା ଆଜି କରିବା। ଚାଲ ଯିବା, ଚାଲ, ୟାକୁ ବି ନଉଛି ସାଙ୍ଗରେ, ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଆଉ ନାସ୍ତା ବନେଇକରି। ଛୁଆମାନେ ଯେହେତୁ ଘରେ ଅଛନ୍ତି, ତ ଭାବିଲି ଆଜି ସେମାନଙ୍କ ଫେଭରାଇଟ୍ ଆଇଟମ୍ କରିଦିଏ, ଟିକେ ଚାଉମିନ୍ କରିବି। ତ ଫାଷ୍ଟ ଏଟା ଚାଉମିନ୍ ପାଇଁ ମୁଁ ରେଡ଼ି କରିଛି। ଆଉ କିଚେନ୍ରେ ଟିକେ ଟିକେ କାମ ଅଛି, ଯେମିତିକି କ୍ଷୀରଟା ଆଗ ବସେଇଦେବି ସିଝା।
ତ ଫ୍ରେଣ୍ଡସ୍, ଆଗ ମୁଁ ନାସ୍ତା କଲା ପୂର୍ବରୁ ମୁଁ ସବୁଦିନ, ଏବେ ଯେହେତୁ ଶୀତ ଦିନ, ଗାଜର ବିଟ୍ ଭଲ ମିଳୁଛି, ତ ମୁଁ ସବୁଦିନ ଟିକେ ଆଗ ତା'ର ଜୁସ୍ କରିକି ପିଏ ଖାଲି ପେଟରେ, କାହିଁକି ହେଲ୍ଥ ପାଇଁ ଭଲ। ସେଠି ଏପୁଲ୍ ଗୋଟେ ବି ପକାଇ ପାରିବେ। ଆଉ
ଏବେ
ତ ଫ୍ରେଣ୍ଡସ୍, ଏବେ ମୋର ନାସ୍ତା ହେଇଗଲା ଚାଉମିନ।
ଟେଷ୍ଟ ନିଏ କେମିତି ଲାଗୁଛି। ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ନାସ୍ତା ପାଣି ସବୁ ସରିଲା। ଆଉ ଏବେ ମୁଁ ଭାବୁଛି ଲଞ୍ଚରେ କ'ଣ କ'ଣ କରିବି। ଆଉ ତ ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ କ'ଣ ଅଛି, ସେଇ ହିସାବରେ କରିବାକୁ ପଡ଼ିବ ଖାନା। ତ ଭାବୁଛି ଆଜି ଜଷ୍ଟ ସିମ୍ପଲ୍ ଖାନା କରିବି, କାହିଁକି କାଲି ଘରେ ହେଇଛି ନନଭେଜ୍, ତ ଆଜି ତ ଆଉ ନନଭେଜ୍ ଆଇଟମ୍ କିଛି ହେବନି। ତ ଭାବୁଛି ଆଜି ଚାଲନ୍ତୁ ଗୋଟେ ସିମ୍ପଲ୍ ଲଞ୍ଚ ଆଜି ରେଡ଼ି କରିବି। ଆଜି ୟାକୁ ମୁଁ ପିଠଉ ଭଜା କରିବି, କାରଣ ଖମ୍ବ ଆଳୁର ପିଠଉ ଭଜା ବହୁତ କରିବି। ଦେଖ, ତ ଏବେ ସିଆଡ଼େ ତ ଖମ୍ବ ଆଳୁ ବସେଇ ଦେଇଛି ସେଟା ସିଝିବା ପାଇଁ, ଆଉ ଭାତ ପାଣି ବସେଇ ଦେଇଛି। ଆଉ ଏବେ ଭାବୁଛି ପତ୍ରକୋବିର ଗୋଟେ ଆଜି ସବଜି କରିଦେବି, କାହିଁକି ଆଜି କିଛି ରାନ୍ଧିବାକୁ ଇଚ୍ଛା ଲାଗୁନି। ସେଥିପାଇଁ ଜଷ୍ଟ ଯାହା ହେଲେ କାମ ଚଳେଇବା ଭଳିଆ, ନାଇଁ ଭଲ ତ ଲାଗିବ ସବଜି ମାନେ, ବଟ୍ ଏତେ କିଛି ଆଇଟମ୍ ଆଜି କରିବାକୁ ଇଚ୍ଛା ଲାଗୁନି। ସେଥିପାଇଁ ଯାଏ କୋବିଟା ଟିକେ କରିଦେଉଛି, ଆଉ କିଛି କରିପାରିବିନି। କାଟିଦିଏ ଟିକେ କୋବିକୁ।
ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ।
ଜ୍ୟେଷ୍ଠ ମାସକୁ।
ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ଭୀଷଣ ଗରମ ହେଉଥିବାରୁ ଗଛଲତା, ମଣିଷ ଜୀବନକୁ ସମସ୍ତ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ହେଇଛି ଆଉ ମୁଁ ଏବେ ଜଷ୍ଟ ଶୋଇକିରି ଉଠିଲି। ଆଉ ଏବେ ଝିଅକୁ ମୁଁ ପାଠ ପଢ଼ାରେ ଟିକେ ଲାଗିଛି, କାହିଁକି ତାକୁ ବି ଟାଇମ୍ ଦେବାକୁ ପଡ଼େ ଆଉ ତାକୁ ନ ଦେଖିଲେ ସେ ପଢ଼େନି। ଆଉ ଏବେ ଆସିଛି ଟିକେ ଚା ବନେଇବା ପାଇଁ। ମୋ ପାଇଁ ଟିକେ ରେଡ଼୍ ଚା, ମୁଁ ଆଉ ଶାଶୁ ପିଇବୁ। ଲାଲ ଚା ଟିକେ କରି ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସନ୍ଧ୍ୟାରେ ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି। ଏବେ ମୁଁ ଗରମା ଗରମ ଚାର ଟିକେ ମଜା ନେଉଛି।
ବୈଶାଖ ଓ ଜ୍ୟେଷ୍ଠ ମାସକୁ।
ଆଉ ତାକୁ ପଢ଼ାରେ ହେଲ୍ପ କରୁଛି ଆଉ ଆପଣମାନଙ୍କ ସାଙ୍ଗେ ବି କଥା ହେଉଛି।
ଗ୍ରୀଷ୍ମ ଋତୁ କୁହନ୍ତି।
ତାକୁ ମୁଁ ଏଇଟା ଓଡ଼ିଆର ଏସେଟା ମାନେ ଲାର୍ନ କରି କରି ଲେଖାଉଛି, କାହିଁକି ଏକ୍ଜାମ୍ ପାଖେ ଆସିଲାଣି ନା, ତ ସବୁ ଏସେ ଲେଟର୍ ବି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ତାକୁ ଟିକେ ଆଗ ପାଠ ପଢ଼ାରେ ହେଲ୍ପ କରୁଛି। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଥରେ କଥା ହେବି। ତ ଫ୍ରେଣ୍ଡସ୍, ଆଜି ରାତିର ପ୍ରୋଗ୍ରାମ୍, ଆମେ ବାହାରେ ଯାଉଛୁ ଡିନର୍ କରି, ଯେହେତୁ ଆଜି ସଣ୍ଡେ ଅଛି ଆଉ ଆଜି ଆମେ ବାହାରକୁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା। ତ ଆମେ ଏବେ ଡିନର୍ କରି ଆସିଛୁ। ଏଇଟା ହେଉଛି ରିଗାଲ ପ୍ଲାଜା, ଯେଉଁଟାକି ଟିଟିଲାଗଡ଼ରେ।
ସେ ତ ଆଗ କେବେ
मुझे भूख लगा है।
ସକାଳୁ ବହୁତ ଭୋକ ଲାଗେ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରକୁ ପହଞ୍ଚିଲୁ। ଆଉ ଆଜି ମୋର ଏଇ ସଣ୍ଡେ ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୁଁ ଦିନ ଯାକ ଆଜି ସଣ୍ଡେରେ କ'ଣ କ'ଣ କଲି ଆଜି ଭ୍ଲଗ୍ରେ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ okay friends, bye bye, good night.